କ'ଣ ହେଇଛି ତମର? ତମେ ଭଲରେ ଆଜି ଖାଇଲନି, ତମର ଦେହ ଠିକ ଅଛି ତ?
ପୂର୍ଣ୍ଣିମା, ଗୋଟେ କଥା ପଚାରିବି, ସତ କହିବ?
କ'ଣ?
ସତରେ କ'ଣ ମୁଁ ତା ପ୍ରତି ଅନ୍ୟାୟ କରିଛି?
ତା ପ୍ରତି? କାହା କଥା କହୁଛ ତମେ? କିଏ ସେ?
ସେ ଯେଉଁ କାଳି ଝିଅଟି।
ଓ, ଶ୍ରଦ୍ଧା?
ହଁ ପୂର୍ଣ୍ଣିମା, ମୁଁ ସେଇ ଶ୍ରଦ୍ଧା କଥା କହୁଛି।
ହଠାତ୍ ତମର ତା କଥା ମନେ ପଡ଼ିଲା ଯେ?
ପୂର୍ଣ୍ଣିମା, ଆମେ ଯେତେବେଳେ ଘରେ ପଶୁପକ୍ଷୀ ପାଳିଥାଉ, ସିଏ ଯେତେବେଳେ ଛାଡ଼ି ଚାଲିଯାଏ ସେତେବେଳେ ତାରି କଥା ହିଁ ବେଶୀ ମନେ ପଡ଼େ। ଶ୍ରଦ୍ଧା ତ ଗୋଟେ ଝିଅ। ସତରେ ପୂର୍ଣ୍ଣିମା, ଶ୍ରଦ୍ଧା ଭଲ ଝିଅଟେ। ତ ବିଶ୍ୱାସ କର, ମୁଁ ଜାଣିଶୁଣି ତ ଖରାପ ବ୍ୟବହାର କରିନି। ପ୍ରକୃତ କଥା ହେଉଛି, ମୋ ସାଙ୍ଗ ସୂର୍ଯ୍ୟକୁ ଅଲରେଡ଼ି ମୁଁ କଥା ଦେଇସାରିଥିଲି ଯେ ତା ଝିଅ ଏଲୋରାକୁ ମୋ ଘରର ବୋହୂ କରିବି ବୋଲି। ଯେହେତୁ ସେ କଥା ମୁଁ ରଖିପାରିଲିନି, ସେଇଥିପାଇଁ ବୋଧହୁଏ।
ସେଇଥିପାଇଁ ତମେ ସେଇ ରାଗଟା ସେ ଝିଅ ଉପରେ ସୁଝେଇଦେଲ, ଏୟା ତ? ଛାଡ଼ ସେସବୁ କଥା, ସେସବୁ କଥାର ଆଉ କିଛି ମୂଲ୍ୟ ଅଛି? ଚାଲ, ମୁଁ ତମର ମୁଣ୍ଡ ଚିପିଦେବି, ତମେ ଶୋଇପଡ଼ିବ, ତମକୁ ଟିକେ ଆରାମ ଲାଗିବ। ଆସ, ଚାଲ।
ପୂର୍ଣ୍ଣିମା, ମୁଁ ଉମାଶଙ୍କର ସାମନ୍ତରାୟ ପରିସ୍ଥିତି ପାଖରେ ଅସହାୟ ହେଇଯାଇଥିଲି। ଶ୍ରଦ୍ଧା କ'ଣ ଏ କଥାଟା ବୁଝିପାରିଥିବ?
ଦେଖ, ଆଉ କିଏ ବୁଝୁ କି ନ ବୁଝୁ, ଶ୍ରଦ୍ଧା ନିଶ୍ଚିତ ଭାବରେ ବୁଝିବ। ଜଗନ୍ନାଥ ତାକୁ ଏମିତି ଦୁଇଟା ଆଖି ଦେଇଛନ୍ତି ଯେ ସେ ତମକୁ ଚାହିଁଦେଲେ ତମର ମନ କଥା ସେ ସବୁ ଜାଣିପାରିବ। ତାର ଏ ଘରେ ଆସିବାଟା ମୋତେ ଏଯାଏ ଆଶ୍ଚର୍ଯ୍ୟ ଲାଗୁଛି। ଆସିଲା, ରହିଲା, ପୁଣି କୁହକ ଭଳି ପଳେଇଲା। ହେଲେ ତା ମହକ ଏ ଘରୁ ଏଯାଏ ଯାଇନି।
ପୂର୍ଣ୍ଣିମା, ଶ୍ରଦ୍ଧା ମୋତେ କ୍ଷମା କରିଦେଇଥିବ? ଏକଥା ହୁଏତ ମୁଁ ଆଉ କାହା ଆଗରେ ଖୋଲି କହିପାରିବିନି। ପୂର୍ଣ୍ଣିମା, ଏଇଟା ହେଉଛି ମୋ ଅନ୍ତରର କଥା। ସେ ଝିଅ ଯେଉଁଠି ବି ଥାଉ, ଦୁନିଆର ସବୁ ଖୁସି ତା ପାଦ ତଳେ ଅଜାଡ଼ି ହେଇଯାଉ। ଜଗନ୍ନାଥ ତାକୁ ଭଲରେ ରଖନ୍ତୁ, ବସ୍।
ଦେଖିବ, ତମର ଏ ଆଶୀର୍ବାଦ କେବେ ବି ବୃଥା ଯିବନି। ଜଗନ୍ନାଥ ଯଦି ସତରେ ରହିଥିବେ, ତାହେଲେ ତମର ଏ ଆଶୀର୍ବାଦ ନିଶ୍ଚିତ ଭାବରେ ସାକାର ହେବ, ଆଉ ସେଇଟା ତମେ ନିଜ ଆଖିରେ ଦେଖିବ।